ଆଜି ସକାଳୁ ପଣା ସଂକ୍ରାନ୍ତି ଅବସରରେ ମୁଇଁ ଯାଇଥିଲି ମନ୍ଦିର। ଦେଖୁନ୍, ପୂଜାରୀ ମହାଶୟ କେନ୍ତା ହିସାବରେ ମୋତେ ଟିକାଟେ ଚଢ଼େଇଛନ୍। ଠିକ୍ 45 ଡିଗ୍ରୀ ହିସାବରେ ମୋତେ ଆଡ଼ପଟିଆ କରି ଚଢ଼େଇ ଦେଇଛନ୍। ମାନେ ଡେବ୍ରି ଫାଲୁ ଭୁଜନି ଫାଲକେ 45 ଡିଗ୍ରୀ ହିସାବରେ ଚିତା କାଟି ଦେଇଛେ ପୂଜାରୀ। ଏଇଟା ନିଜେ ମାଖିଥିଲେ ସିନା ଦର୍ପଣ ଦେଖିକିରି ସିଧା ହେଇଥିତା। ପୂଜାରୀ ମଖାଇଦେଲା ଯେ ବି ହେନ୍ତା ପୁରା 45 ଡିଗ୍ରୀ। ଏଇଟା ଗୋଟେ ହାସ୍ୟ କଥା ନୁହେଁ ତ ଆର୍ କାଣା? ଯିଏ ଦେଖୁଥିବା ମୋତେ ତ ପୁରା ହସୁଥିବା ଯେ ଏଡ଼େ ଛାଟେକିରି କେନ୍ତା କିରି ଏତାକେ କିଏ ଟୀକା ମଖାଲା ଆର୍ କେନ୍ତା କିରି ମଖାଲା ପୁରା 45 ଡିଗ୍ରୀ ହିସାବରେ ବୋଲିକି। ଯିଏ ଦେଖିକିରି ତ ଭୋକ ଭୋକ ମୁହଁକେ ଦେଖୁଥିବା ଆର୍ ତାର ମନେ ଭାବିକିରି ହସୁଥିବା ମୋତେ। ଦେଖୁନ୍, ଆଜକେ ପ୍ରାୟ 15 ଦିନ ହେଇଗଲାନ ମୁଇଁ କୌଣସି ପ୍ରକାର ଭିଡ଼ିଓ ବନେଇ ନାଇଁ ପାରୁଥାଇ। ଆଜି ମୋର ଜନ୍ମଦିନ ଆଏ। ମୋର ଜନ୍ମଦିନ ଉପଲକ୍ଷେ ମୁଇଁ ଆଜି ଏ ଭିଡ଼ିଓ ବନେଇକିରି ଆପଣମାନଙ୍କୁ ଛାଡ଼ୁଛେଁ, ତାମାନେ ଆପଣମାନଙ୍କର ପାସ୍କେ ଛାଡ଼ୁଛେଁ। ଏ ଭିଡ଼ିଓ ଦେଖିକିରି ତମେମାନେ ହସିପାର କି ହୁଡ଼ିପାର, ଯାହା ତମର ମାନଙ୍କର ଇଚ୍ଛା ତାହା କର। ହେଲା, ପୁରା 45 ଡିଗ୍ରୀ ଟାର୍ଗେଟରେ ରଖିଦେଇଛେ ପୂଜାରୀ। ଏତେବେଳେ ତ ମୁଇଁ ନାଇଁ ଦେଖୁଥାଇ, ଯେତେବେଳେ ଦର୍ପଣ ଦେଖିଲି ଯେ ଏତେବେଳେ ମୁଇଁ ସୋର ପାଉଛି ପୁରା 45 ଡିଗ୍ରୀରେ ରଖିଦେଇଛେ। ହଉ, ଆଜିର ଭିଡ଼ିଓ ଏତିକିରେ ରହିଲା। ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍ଟେ କରିଦେବ ଆଉ ଦୁସରା ଲୋକର ପାସ୍କେ ସେୟାର କରିଦେବ, କମେଣ୍ଟ ବି କରବ ଆରୁ ହୁଡ଼ କି ପ୍ରଶଂସା କର, ଜାଣା ବି କର, କମେଣ୍ଟ କରବ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ଟେ କରିଦେବ। ରହୁଛେଁ,